ଛୋଟ ଛୁଆଙ୍କୁ ଏକୁଟିଆ ଛାଡ଼ିଲେ ଏମିତି ହିଁ ଅନେକ ବେଳେ ଦୁର୍ଘଟଣା ହୋଇଯାଏ। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କ ହୋଇଯାଇଛି ସଲିଳ ସମାଧି। ମୃତକ ଦୁଇ ଜଣ ହେଉଛନ୍ତି ସ୍ଥାନୀୟ ଗ୍ରାମର ସ୍ୱର୍ଗତ ଲବ ମାଝୀଙ୍କ 6 ବର୍ଷର ଝିଅ ମାଲ ମାଝୀ ଆଉ 2 ବର୍ଷର ପୁଅ କାର୍ତ୍ତିକ ମାଝୀ। ବାରିପଦା ସଦର ଥାନା ଅନ୍ତର୍ଗତ ଜ୍ୟୋତିପୁର ଗାଁର ମାଝୀ ସାହିରେ ପୋଖରୀରେ ବୁଡ଼ି ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଯାଇଛି। ଏକୁଟିଆ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ସାଥିରେ ଭାଇକୁ ବି ନେଇଯାଇଥିଲେ। ଆଉ ଏଠି ପାଣିରେ ବୁଡ଼ି ଦୁଇ ଜଣଙ୍କ ଜୀବନ ଚାଲିଯାଇଛି।
ସେଟା ଆମେ ବି କିଛି ଇଏ, ଆମେ ତ କାଲି ପୂଜା ଥିଲା, ଗରମ ପୂଜାଟା ଥିଲା, ସିଆଡ଼େ ସବୁ ଚାଲି ଯାଇଥିଲେ। ଆମେ ଘର ଲୋକ, ତା ମାଆ ମାନେ ଥିଲେ ଆଉ ବୋହୂମାନେ ଥିଲେ ସବୁ, ଆଉ ଆମେ ତ ଥିଲିନି, ସିଆଡ଼େ ଯାଇଥିଲି। ଆଉ ଯେତେବେଳେ 3ଟା ବେଳକୁ ମୋତେ ରିପୋର୍ଟ ଦେଲେ ଯେ ନାଇଁ, ଛୁଆ ନାହାନ୍, କୁଆଡ଼େ ଯାଇଛନ୍, ଟିକେ ଖୋଜିବା। ତାପରେ ଖୋଜା ଖୋଜି ଖୋଜା ଖୋଜି ଖୋଜା ଖୋଜି ଚାରିଆଡ଼େ ଖୋଜି ସାରିଲିନି। ତାପରେ କୌଣସି ଆଡ଼େ ବି କୌଣସି ଜାଗାରେ ବି ମିଳିଲେନି। ଯଦି ନ ମିଳିଲେ ତାପରେ କ'ଣ କରାଯିବ? ତାପରେ ପୋଲିସ କେସ୍ କରାଗଲା, ଏଫଆଇଆର୍ ଦିଆଗଲା। ଏଫଆଇଆର୍ ଦେଇକି ପୋଲିସ ବାଲା ଗଲେ। ତାପରେ ଆମର ଫାୟାର ବାଲା ବି ଗଲେ। ଯାଇକି ଘାଣ୍ଟା ଘାଣ୍ଟି କରାଗଲା ଯେ ସେ ପାଣିରେ ଯଦି କାଳେ ଅଛି। ସେଠି ବି ଗଲେ, କିଛି ମିଳିଲାନି। ତାପରେ ମିଳିଲାନି ବେଳକୁ କହୁଛନ୍ତି ଏଠି ନାହାନ୍ତି। ଫାୟାର ବାଲା ବି କହିଲେ, ପୋଲିସ ବାଲା ଏଠି ନାହାନ୍ତି। ତାପରେ ଆମେ ଖୋଜିଲି ରାତି ସାରା, ଖୋଜା ଖୋଜି ଖୋଜା ଖୋଜି କରିକି ଆଉ ମିଳିଲାନି। ମିଳିଲାନି ବେଳକୁ ଆମେ ଆଉ ସକାଳେ ବସିଛି, ଘରେ ଯାଇକି ଟିକେ ଶୋଇଯାଇଛି। ତାପରେ ଉଠିକି ବସିଛି, ଆହୁରି ଖୋଜିତେ ଯିବା। ଆଉ ଯେତେବେଳେ ଖୋଜିତେ ଯିବା ବାହାରିବା କହୁଛି, ସେତେବେଳେ ଜଣେ ଝାଡ଼ା ଫେରତେ ଯାଇଥିଲା, ସେଠି ପାଛେଇତେ ଢୁକିଥିଲା ସେଇ ଝିଅ ପିଲାଟା। ସିଏ କହିଲା କିସ ଗୋଟେ ଭାସୁଛି। ଯେତେବେଳେ ଭାସୁଛି କହିଲା ବେଳକୁ ଆମେ କିଛି ଚାଲୁନା, ସମସ୍ତେ ଯାଇକି ଦେଖିବା। ଦେଖିଲା ବେଳକୁ ଗୋଟେ ଛୁଆ, ସେଇ ବଡ଼ ସେଇ ସାନ ଛୁଆଟା, ସେଇଟା ପୁଅ ଛୁଆଟା, ସେଇ ଛୁଆଟା ଉଠି ଯାଇଛି ପାଣିରୁ, ଉଫୁଲି ଯାଇଛି। ଆଉ ଝିଅଟା ଯେ ସେ ପାଣି ଭିତରେ ଥିଲା।
ଅନ୍ୟପଟେ ପୋଲିସ ମୃତଦେହ ଉଦ୍ଧାର କରି ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲରେ ଆଣି ଅଧିକ ତଦନ୍ତ ଜାରି ରଖିଛି। ବାରିପଦାରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।